ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଅଣ୍ଡା ଅମଲେଟର ତରକାରୀ। ଆଉ ଏଇ ଅଣ୍ଡା ଅମଲେଟ ତରକାରୀ କିପରି ତିଆରି ହୁଏ, ଚାଲନ୍ତୁ ଆମେ ଦେଖିବା। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ଏଇଟା ମୁଁ ଟିକେ ଡିଫରେଣ୍ଟ ଟାଇପର କରିଛି, ତ ଚାଲନ୍ତୁ ଆମେ ଦେଖିବା ଏଇଟା କିପରି ପ୍ରସ୍ତୁତ ଆଉ ଏଥିପାଇଁ କ'ଣ ଆବଶ୍ୟକ ଉପକରଣ। ଦେଖନ୍ତୁ, ମୁଁ ଏଥିରେ ନେଇଛି 2ଟା ଅଣ୍ଡା। ମୁଁ ଏଇଟା 2 ଜଣ ଲୋକଙ୍କ ପାଇଁ କରୁଛି, ତ 2ଟା ଅଣ୍ଡା ନେଇଛି। ଆଉ ଏଥିରେ ମୁଁ ଆଳୁ ୟୁଜ୍ କରୁଛି, ଆପଣ ଚାହିଁଲେ ଆଳୁ ୟୁଜ୍ କରିବେ। ଆଉ ମୁଁ ଏଇଟା ବଏଲ ଆଳୁ ୟୁଜ୍ କରୁଛି, ଆପଣ ଚାହିଁଲେ ଆଳୁକୁ କାଟିକି ଛାଣିକି ବି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ ପିଆଜ, ମୁଁ ଗୋଟେ ପିଆଜ, ଛୋଟ ପିଆଜକୁ କାଟିକି ପୁରା ଚୁନା ଚୁନା କରି ରଖିଛି, ଯୋଉଟାକି ଆମେ ଅଣ୍ଡା ଅମଲେଟ ତିଆରି କଲାବେଳେ ୟୁଜ୍ କରିବା। ଆପଣ ଚାହିଁଲେ ଏଥିରେ ଟମାଟୋ, ଲଙ୍କା, ଧଣିଆ ପତ୍ର ବି ଦେଇପାରିବେ, କିନ୍ତୁ ଏଇଟା ମୁଁ ଖାଲି ସିମ୍ପଲ ଗୋଟେ କରୁଛି, ଲଙ୍କା ତ ପକଉନି। ଆପଣ ଚାହିଁଲେ ଲଙ୍କା ପକେଇ ପାରିବେ। ଆଉ ଏଇଟା ଦେଖନ୍ତୁ, ଖାଲି ପିଆଜ ନେଇଛି, ଯୋଉଟାକି ଆମେ ତରକାରୀ କଲାବେଳେ ୟୁଜ୍ କରିବା। ଆଉ ଗୋଟେ ଟମାଟୋକୁ କୋରି ଦେଇଛି, ଆପଣ ଚାହିଁଲେ ଟମାଟୋ ପ୍ୟୁରି କିମ୍ବା ଟମାଟୋ ବଟା ବି ୟୁଜ୍ କରିପାରିବେ। ଅଦା ରସୁଣ ବଟାଟା ମୁଁ 2ଟା ଚାମଚ ୟୁଜ୍ କରୁଛି। ଆଉ କିଛିଟା ମସଲା ମୁଁ ଯୋଉଥିରେ ନେଇଛି, ଦେଖନ୍ତୁ, ଗରମ ମସଲା, ସେଟା ଘର ତିଆରି ଗରମ ମସଲା ନେଇଛି। ଆଉ ଏଇଟା ଗୋଟା ଡାଲଚିନି ଗୋଟେ ନେଇଛି, ତେଜପତ୍ର ନେଇଛି, ଆଉ ଗୋଟେ ଚାମଚ ନେଇଛି ଧନିଆ ପାଉଡର, ଗୋଟେ ଚାମଚ ନେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ନେଇଛି ନାଲିଆ ଲଙ୍କା ଗୁଣ୍ଡ, ଯୋଉଟା କାଶ୍ମୀରୀ ରେଡ୍ ମିର୍ଚି ପାଉଡର। ଆଉ ଏଇଟା କସ୍ତୁରୀ ମେଥି, କସ୍ତୁରୀ ମେଥି ବଦଳରେ ଆପଣ ଧନିଆ ପତ୍ର ବି ୟୁଜ୍ କରିପାରିବେ। ଆଉ ଏଇଟା ଲୁଣ ସ୍ୱାଦ ଅନୁସାରେ। ଆଉ ଏଥିପାଇଁ ଆପଣ ରିଫାଇନ ତେଲ ୟୁଜ୍ କରିପାରନ୍ତି କିମ୍ବା ସୋରିଷ ତେଲ ୟୁଜ୍ କରିପାରନ୍ତି, ସେଟା ଆପଣଙ୍କର ଚଏସ୍। ତ ଚାଲନ୍ତୁ ଆମେ ଅମଲେଟ ପ୍ରସ୍ତୁତ। ଦେଖନ୍ତୁ, ପ୍ରଥମେ ନେଇଥିବା ଅଣ୍ଡାଟାକୁ ଆମେ ଫଟେଇଦବା। ଏଇଟା ତ ସମସ୍ତେ ପ୍ରାୟ ଜାଣିଥିବେ। ତାପରେ ମୁଁ ତା ଦେହରେ ପକଉଛି ପିଆଜ। ଯୋଉ ପିଆଜଟାକୁ ମୁଁ ଛୋଟ ଛୋଟ କରିକି କାଟିଛି, ସେଇ ପିଆଜ ୟା ଦେହରେ ପକଉଛି। ଆଉ ଏବେ ମୁଁ ୟା ଦେହରେ ପକଉଛି ଲୁଣ ସ୍ୱାଦ ଅନୁସାରେ, ଆଉ ହଳଦୀ ଗୋଟେ ପିଞ୍ଚ ପକଉଛି। ଆପଣ ଚାହିଁଲେ ହଳଦୀ ପକେଇ ପାରିବେ, ନହେଲେ ପକେଇବେନି। ଆଉ ଗରମ ମସଲା ପକଉଛି। ମୁଁ ଏଇଟା ଅମଲେଟ ତରକାରୀ କରୁଛି ବୋଲି ସେଥିପାଇଁ ୟାକୁ ପକଉଛି। ଆପଣ ଖାଲି ଅମଲେଟ କଲେ ଏଟାକୁ ପକେଇବେନି। ତ ୟାକୁ ଭଲକିନା ଏବେ ଫେଣ୍ଟି ଦବା। ଦେଖନ୍ତୁ, ଅଣ୍ଡା ଅମଲେଟ କରିବା ପାଇଁ ମୁଁ ସୋରିଷ ତେଲ ପକେଇ ଦେଇଛି ତାୱାରେ। ଆଉ ଏଇଟା ଯେତେ ଆପଣ ଫେଣ୍ଟିବେ, ସେତେ ବଢିଆ ହବ ଅମଲେଟଟା। ତ ଏବେ ଆମେ ପକେଇବା। ଆଉ ଏଇଟା ଆପଣ ତ ମିଡିୟମ ଫ୍ଲେମରେ କରିବେ। ଦେଖନ୍ତୁ, ତେଲ ଗରମ ହେଇଛି, ତ ଇଏ ରେଡି ହେଇଯାଇଛି। ଦେଖନ୍ତୁ, ଅଣ୍ଡାଟା ପକେଇଲା ପରେ ଏବେ ଆମେ କଣ କରିବା? ଏଇ ଅଣ୍ଡା ଯେମିତି ସିଝି ଯାଉଛି, ଆଉ ଆମେ ୟାକୁ ଓଲଟେଇବାନି। ଓଲଟେଇବାଟା ହିଁ ସମସ୍ତଙ୍କୁ ପ୍ରାୟତଃ ପ୍ରୋବ୍ଲେମ ହୁଏ। ଆମେ ଅଣ୍ଡାଟାକୁ ଏମିତି ମୋଡ଼ିବା। ମୋଡ଼ିକି ଆପଣ ଏମିତି ଟିକେ ଚାପି ଦିଅନ୍ତୁ, ଅଳ୍ପ ହାଲକା କରି ଚାପିଦେବେ। ଆଉ ଏଇଟା କରିବା ଦ୍ୱାରା କଣ ହବ ନା, ଆପଣଙ୍କର ଅମଲେଟ ଯୋଉ ତରକାରୀଟା କରିବେ, ସେଟା ଦେଖିବେ ବହୁତ ପତଳା ପତଳା। ଏମିତି ନର୍ମାଲି ଆପଣ ଓଲଟେଇକି କଲେ ସେଟା ବହୁତ ପତଳା ପତଳା ଲାଗେ। ଏମିତି ଯଦି ମୋଡ଼ିବେ, ସେଇଟା ଟିକେ ମୋଟା ହବ, ଯୋଉଟା କି ଗ୍ରେଭିରେ ମିଶିଲେ ଆହୁରି ବହୁତ ବଢିଆ ଲାଗିବ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତ ଏମିତି ଧୀରେ ଧୀରେ ରୋଲ ଭଳିଆ ତାକୁ ଉଲଟେଇବେ। ଆଉ ଏଇଟା ତ ଯୋଉମାନେ ବିଗନର୍ସ, ତାଙ୍କୁ ଆହୁରି ଇଜି ଲାଗିବ, କାରଣ ପ୍ରାୟତଃ ଉଲଟେଇବା ହିଁ ସମସ୍ତଙ୍କୁ ପ୍ରୋବ୍ଲେମ ଥାଏ। ତ ଦେଖନ୍ତୁ, ଏମିତି ହେଲା। ଆଉ ୟାକୁ ଆପଣ ଏମିତି ଧୀରେ ଧୀରେ କରିକି ଏଇଠୁ କଟ୍ କରିବେ। ତ ଏଇଟା ଟିକେ ଆଗେ ସିଝି ଯାଉ ଭଲ କିନା। ତ ଦେଖନ୍ତୁ, କେତେ ସୁନ୍ଦର କିନା ଫୁଲିଛି ଏବେ। ଏବେ ଆପଣ କଣ କରିବେ, ଏଇଠୁ ଏମିତି ମଝିରୁ କାଟିଦେବେ, ଏମିତି କାଟିଦେବେ। ଆଉ ଏଇଟା ହିଁ ଆପଣ ଯେତେବେଳେ ତରକାରୀରେ ପକେଇବେ, ଦେଖିବେ ବହୁତ ବଢିଆ ଲାଗିବ। ଆଉ ଏଇଟା ଆପଣ ଏମିତି କାଟିଦେଲା ବେଳକୁ ଦେଖନ୍ତୁ, କେତେ ବଢିଆ ସେପ୍ରେ ଆପଣ ଦେଖିପାରୁଥିବେ। ଲକ୍ଷ୍ୟ କରନ୍ତୁ, ପୁରା ବଢିଆ କିନା ଏମିତି ଦେଖାଯାଉଛି, ପିଆଜ ଦେଖାଯାଉଛି। ତ ଇଏ ରେଡି ହେଇଗଲା। ଚାଲନ୍ତୁ ଆମେ ତରକାରୀ କରିବା। ଦେଖନ୍ତୁ, ତେଜପତ୍ର ଆଉ ଡାଲଚିନି ଟିକେ ଗରମ ହେଇଗଲା। ଆମେ ପକେଇବା ଏବେ ପିଆଜ। ଆଉ ପିଆଜକୁ ଟିକେ ଭଲ କିନା ଭାଜିବା, ଯେତେ ପର୍ଯ୍ୟନ୍ତ ତାର କଲର ଚେଞ୍ଜ ହେଇନି। ଏବେ ପିଆଜର କଲରଟା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ତେଲରେ ପକେଇବା ହଳଦୀ ଗୁଣ୍ଡ, ଯୋଉଟା କି ହାଫ ଚାମଚ, ଆଉ ନାଲିଆ ଲଙ୍କା ଗୁଣ୍ଡ ପକେଇବା। ଦେଖନ୍ତୁ, ତରକାରୀର ରଙ୍ଗ ତ ଏମିତି ଅଲରେଡି ଲାଲ ହେଇଗଲାଣି। ଏବେ ଆମେ ନେଇଥିବା ଅଦା ରସୁଣ ବଟା ଆଉ ଏ ଟମାଟୋ କୋରା ମୁଁ ପକେଇ ଦଉଛି। ତାପରେ ତାକୁ ଏଇନା ଭଲ କିନା ଆପଣ କଷନ୍ତୁ। ଏଇଟା ଯେତେ କଷିବେ, ସେଇଟା ସେତେ ତରକାରୀଟା ଆପଣଙ୍କର ଭଲ ଲାଗିବ। ତ ଏବେ ଆମେ ପକେଇବା ନେଇଥିବା ଧଣିଆ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ଲୁଣଟା ଦେଖି ପକେଇବେ, କାରଣ ଅମଲେଟରେ ବି ଆପଣ ଲୁଣ ପକେଇଛନ୍ତି। ସେଥିପାଇଁ ଅମଲେଟ ତିଆରି କଲାବେଳେ ଟିକେ କମ ଲୁଣ ପକେଇଲେ ସେଟା ତରକାରୀ ସହିତ ଭେଦିଲେ ବେଶୀ ଲୁଣିଆ ଲାଗିବନି। ଆଉ ଏବେ ତାକୁ ଆହୁରି କଷନ୍ତୁ।
ଭଲ କିନା, ଯେତେ ପର୍ଯ୍ୟନ୍ତ ୟାର ଗୋଟେ ର ସ୍ମେଲଟା ଚାଲି ନଯାଏ। ଦେଖନ୍ତୁ, ଏବେ ମସଲା ତ ଆମେ କଷି ହେଇଗଲାଣି, ତେଲ ବି ଉପରକୁ ଆସିଲାଣି। ଏବେ ଆମେ କଣ କରିବା, ଅଳ୍ପ ଟିକେ ପାଣି ଦେଇକି ୟାକୁ ଆହୁରି ଭଲ କିନା କଷିବା, ଯୋଉଟା କି ଆମ ଗ୍ରେଭିଟା ଆହୁରି ଥିକ୍ ହେଇଯିବ ଆଉ ୟାର ଯୋଉ ମସଲାର ଯୋଉ ବାସ୍ନାଟା ସିଏ ଭଲ କିନା ଚାଲିଛି। ଦେଖନ୍ତୁ, ଏବେ ତ ମସଲା ଭଲସେ କଷି ହେଇଗଲା। ମୁଁ ଯୋଉ ଆଳୁ ନେଇଥିଲି ତାର ଚୋପା ଛଡେଇକି ଏବେ ଆଳୁ ପକେଇ ଦଉଛି। ଏବେ ଆଳୁକୁ ବି ମସଲା ସହିତ କଷି ଦଉଛି ଭଲ କିନା। ଆଉ ଏବେ ଟିକେ ଆପଣ ଘୋଡେଇ ଘୋଡେଇକି ୟାକୁ କଷନ୍ତୁ, ଦେଖିବେ ଆହୁରି ବଢିଆ କିନା ଇଏ ସିଝି ହେଇଯିବ ମସଲା ସହିତ। 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ବଢିଆ କିନା ଆଳୁ ମସଲା ସହିତ କଷି ହେଇଗଲାଣି। ଆଉ ଆପଣ ଯଦି ଦେଖାଉଛି ଟିକେ ବଡ ଥିବ, ଆପଣ ଏମିତି ୟା ସହିତ ଏମିତି ଭାଙ୍ଗିଦେବେ। ମୁଁ ଯେମିତି ଭାଙ୍ଗି ଦେଇଛି। ତ ଇଏ ଏବେ ରେଡି ହେଇଗଲାଣି। ଏବେ ଆମେ କଣ କରିବା, ୟା ଦେହରେ ପାଣି ଦବା। ଆପଣ ଉଷୁମ ପାଣିଟା ସବୁବେଳେ ୟୁଜ କରିବେ ଏସବୁ ତରକାରୀରେ, ତାହେଲେ ବହୁତ ବଢିଆ ଲାଗିବ। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଲି। ଏବେ ଆମେ କଣ କରିବା, ଯୋଉ ଅମଲେଟ ରଖିଥିଲେ, ଏବେ ୟା ଦେହରେ ଆମେ ଅମଲେଟ ରଖିଦବା, ସାଇଡରେ ଏମିତି ପକେଇଦବା। ଆପଣ ପୁରା ଯଦି ମାନେ ଝୋଳ ଖାଇବାକୁ ଚାହୁଁଛନ୍ତି ତ ଅଧିକ ଟିକେ ପାଣି ୟା ଦେହରେ ଦେବେ, କାରଣ ନହେଲେ ପୁରା ଅମଲେଟଟା ଟାଣିଦବ ତ ଗ୍ରେଭିଟା। ଏଇଟା ଦେଖନ୍ତୁ, ଏବେ ମୁଁ ପକେଇଲି। ଆଉ ଏବେ ଆପଣ ୟାକୁ ଘୋଡେଇକି ଛାଡି ଦିଅନ୍ତୁ। ତ ଇଏ ବହୁତ ବଢିଆ ମସଲା ସହିତ ଭେଦି ହେଇକି ବଢିଆ ଲାଗିବ ଅମଲେଟଟା। 5 ମିନିଟ୍ ପରେ ଆପଣ ଦେଖନ୍ତୁ କେତେ ସୁନ୍ଦର କିନା ଅମଲେଟ ବି ମସଲା ସହିତ ମିଶିଗଲାଣି। ଆଉ ଆପଣ ଦେଖିପାରୁଥିବେ ଅମଲେଟଟା କେତେ ସୁନ୍ଦର ଫୁଲା ଫୁଲା ହେଇକି ରହିଛି। ଆପଣ ସେମିତି ରୋଲ କରିକି ୟୁଜ କରିବା ହେତୁ। ଏବେ କିଛି ନାହିଁ, ଆମେ ଗରମ ମସଲା ଯୋଉ ନେଇଥିଲେ ସେଇଟା ଗୋଟେ ଚାମଚ ୟା ହାଫ ଚାମଚ, ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ୟୁଜ କରିବେ। ମୁଁ ଏଥିରେ ହାଫ ଚାମଚ ୟୁଜ କରୁଛି। ଆଉ କିଛିଟା କସ୍ତୁରୀ ମେଥିକୁ ଗୁଣ୍ଡ କରିକି ଏଥିରେ ପକଉଛି। ଆପଣ ଚାହିଁଲେ ଧଣିଆ ପତ୍ର, ଯୋଉମାନଙ୍କୁ କସ୍ତୁରୀ ମେଥି ଭଲ ଲାଗେନି, ଧଣିଆ ପତ୍ର ପକେଇ ପାରିବେ। ଆଉ ଏମିତି ଆପଣ ଆଉ 2 ମିନିଟ୍ ଫୁଟେଇ ଦିଅନ୍ତୁ, ଇଏ ରେଡି ହେଇଯିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ଅଣ୍ଡା ଅମଲେଟ ତରକାରୀ। ଇଏ ବହୁତ ବଢିଆ ଲାଗୁଛି ଆଉ ବଢିଆ ବାସୁଛି ବି। ତ ଚାଲନ୍ତୁ ୟାକୁ ଆମେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଅଣ୍ଡା ଅମଲେଟ ତରକାରୀ। ଆଉ ଏଇଟା ଦେଖନ୍ତୁ କେମିତି ନୂଆ ଷ୍ଟାଇଲରେ ଆପଣଙ୍କୁ ବତେଇଦେଲି, ଆପଣ ତିଆରି କରିପାରିବେ ୟାକୁ। ଆଉ ଏଇଟା ଏଇ ପ୍ରୋସେସରେ କରିବା ଦ୍ୱାରା କଣ ହବ, ଆପଣଙ୍କର ଅମଲେଟଟା ପୁରା ନରମ ହେଇଯିବନି, ପୁରା ବଢିଆ କିନା ମୋଟା ହେଇକି ରହିବ। ଆଉ ବହୁତ ସାରା ମୁଁ ଅଣ୍ଡାର ରେସିପି ପୋଷ୍ଟ କରିଛି, ଆଗକୁ ବି ପୋଷ୍ଟ କରିବି। ଆଉ ଆପଣଙ୍କୁ ଏଇ ଭିଡିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ରହିଲି, ଦେଖା ହବ ନେକ୍ସଟ ଏପିସୋଡକୁ। ଆଉ ଆପଣଙ୍କୁ ଆଉ କଣ ଅଣ୍ଡାର ରେସିପି ଜାଣିବାକୁ ଇଚ୍ଛା କି ଆପଣଙ୍କର କିଛି ଆଇଡିଆ ଥିଲେ ପ୍ଲିଜ ମତେ ସେୟାର କରିବେ, ତ ମୁଁ ମୋ ଚ୍ୟାନେଲରେ ଦେଖେଇବି। ରହିଲି, ଧନ୍ୟବାଦ।